ପ୍ରଶ୍ନ 1 ଯୋଗ 2 ଯୋଗ 3 dot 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 99 ଯୋଗ 100। 1ରୁ ନେଇକି 100 ପର୍ଯ୍ୟନ୍ତ ଏଠି ସଂଖ୍ୟା ଦେଇଛି। ତାପରେ 100 ଠାରୁ ପୁଣି 99, 98 ଏମିତି ଡଟ୍ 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 ଯାଇକି 3 2 1। ମାନେ 1ରୁ ନେଇକି 100 ପର୍ଯ୍ୟନ୍ତ ସବୁଠାରୁ ବଡ଼ ସଂଖ୍ୟା ହେଉଛି 100, ଆଉ 100 ଠାରୁ ପୁଣି କମି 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 1 ପର୍ଯ୍ୟନ୍ତ ଆସିଛି। ଏଇଟା ସବୁଠାରୁ ବଡ଼ ସଂଖ୍ୟା ହେଉଛି ଏଇଠି 100। ତମେ ଦେଖ, ଆମେ କ'ଣ ଶିଖିଛେ? 1ରୁ ନେଇକି 100 ବା 1ରୁ ନେଇକି 100 ସଂଖ୍ୟା କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ମାନଙ୍କର ଯୋଗଫଳ ହେଉଛି n into n plus 1, n into n plus 1 by 2। 1ରୁ ନେଇକି 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ କେତେ? ମୋଟ କେତୋଟି ଅଙ୍କ ଅଛି, କେତୋଟି ସଂଖ୍ୟା ଅଛି? 100ଟି ସଂଖ୍ୟା ଅଛି। N equal to 100 ହେଲା। ତାହେଲେ ଆମେ ପକେଇବା n into n plus 1 by 2। N ହେଲା 100 ଗୁଣନ n plus 1 କହିଲେ 101 ବାଇ 2 ହେଲା, ଇକ୍ୱାଲ୍ ଟୁ କେତେ ହେଇଯିବ? 2କୁ 2, ଏଠି ହେଲା 50, 50 ସହିତ ଗୁଣନ କଲେ 5050 ହେଲା। 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ 5050 ହେଲା। ତାପରେ 1 ଠାରୁ ପୁଣି 99 ପର୍ଯ୍ୟନ୍ତ, 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ, 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ କେତେ? ଆମେ 1 ଠାରୁ 99 ପର୍ଯ୍ୟନ୍ତ ମୋଟ କେତୋଟି ଅଙ୍କ ଅଛି n ପାଇବା। N equal to 99। ତାହେଲେ n into n plus 1, n ବୋଲେ ତ 99 into n plus 1 ବୋଇଲେ 100, 100 ବାଇ 2 କରିଦେଲେ କେତେ ହେଇଯିବ? 100କୁ ମାନେ 2କୁ 2 50 ହେଲା, 5 9 45, 5 ହାତ ରହିଲା 4, 5 9 45 ଆଉ 4 ମିଶିଲେ କେତେ? 49 ହେଲା। ମାନେ 4000 କେତେ ହେଇଗଲା? 4950, 4950। ଆମେ ଯୋଗ କରିଦେବା 5050 ଆଉ 4950 ଯୋଗ କରିଦେଲେ କେତେ ହେଇଯିବ? 0 5 5 10, 0 ତ ରହିଲା 1, 9 ଆଉ 1 ମିଶିଲେ 10, 0 ରହିଲା, ହାତ ରହିଲା 1, 5 4 9 1 10, 10,000। ଅପସନ୍ ନମ୍ବର ବି। ଏହାକୁ ଆଉ ଟିକେ ସହଜରେ ଆମେ କରିପାରିବା। ଏହାକୁ ଆଉ ଟିକେ ସହଜରେ ଆମେ କେମିତି କରିପାରିବା ଦେଖ। ହେଲା, ଏଇଟା ଗୋଟେ ତ ମେଥଡ଼ ରହିଲା। ଆଉ ଟିକେ ସହଜରେ ଆମେ ଦେଖିବା, ଆଉ ଟିକେ ସହଜରେ ଆମେ କେମିତି କରିପାରିବା। ହେଲା, ଏଇଟା ଉତ୍ତର ବାହାରିଲା କେତେ? 10,000। ତାହେଲେ ଆମେ 10,000 ଆହୁରି ଟିକେ ସହଜରେ ଆମେ କରିପାରିବା। ତାହେଲେ ଆମେ ଏଇ ସଂଖ୍ୟା କେମିତି ଲେଖିପାରିବା? 1 2 ଯୋଗ 3 ଯୋଗ 4 dot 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 plus 100। ପୁଣି 100 ଠାରୁ କମି କମି ଆସିଛି 99 ପର୍ଯ୍ୟନ୍ତ, ମାନେ 98 plus dot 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 3 ଯୋଗ 2 ଯୋଗ 1 ହେଲା। ସବୁଠାରୁ ବଡ଼ ସଂଖ୍ୟାଟି କେତେ? ସବୁଠାରୁ ବଡ଼ ସଂଖ୍ୟା ହେଉଛି 100। ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି କେତେ? 100। 100କୁ ଆମେ ଲେଖିବା ଆଉ ତାର ସ୍କୋୟାର କରିବା। 100ର ବର୍ଗ କେତେ? 100 ଗୁଣନ 100 ସମାନ କେତେ ହେଇଯିବ? 10,000। ହଁ କି ନାହିଁ? ଠିକ୍ ସେମିତି ଆମେ ଆଉ ଗୋଟେ ମାନେ ଏକ୍ଜାମ୍ପଲ୍ ନେଇଯିବା। ଦେଖ, 1 plus 2 plus 3 plus 4 dot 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 plus 10, ପୁଣି plus 9 plus 8 dot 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 plus 3 plus 2 plus 1 ହେଲା। ଏତିକି ଯୋଗ କରିକି ଦେଖ ତମେ କେତେ ହେବ? 100ର 10ର ସ୍କୋୟାର କରିଦେଲେ କେତେ ହେଇଯିବ? 100 ହେଇଯିବ। ସବୁ କରିକି ତମେ ଦେଖ, ଉତ୍ତର ବାହାରିଯିବ 100। 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ କେତେ? N into n plus 1 by 2 formula ପକେଇବା। ହେଲା, n ବୋଲେ କେତେ? 10। 10 ଗୁଣନ 11 ବାଇ 2 କରିଦେଲେ କେତେ ହେଇଯିବ? 2କୁ 2 5, 55 ହେଲା ଉତ୍ତର। ହେଲା, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ 55 ହେଲା। ତାପରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ ବାହାର କରିବା। 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ କେତେ? 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ ଟୋଟାଲ 9ଟି ନମ୍ବର ହେଲା। ବୋଲେ n into n ବୋଲେ କେତେ? N plus 1 ବୋଲେ 10 ବାଇ 2, 2 କେ 2, 2 ପଞ୍ଚା 5 9 45 ହେଲା। ତାହେଲେ ଆମେ କ'ଣ କରିବା? 55 ଯୋଗ 45 କରିଦେଲେ 100 ଉତ୍ତର ବାହାରିଲା। ବାହାରିଲା କି ନାହିଁ? ହେଲା, ଠିକ୍ ସେମିତି ଆଉ ଗୋଟେ ପ୍ରଶ୍ନ କର, ଆଉ ଗୋଟେ ପ୍ରଶ୍ନ କର। 1 plus 2 plus 3 dot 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 plus ହେଲା 25 plus 24 plus 23 dot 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 plus 3 plus 2 plus 1 ବୋଲେ କେତେ ହେବ ଉତ୍ତର? ଶୀଘ୍ର କହ। ବଡ଼ ସଂଖ୍ୟା ହେଉଛି 25। 25ର square equal to 625। Answer ଠିକ୍ ଅଛି। ହେଲା, କରିକି ଦେଖ ଉତ୍ତର ହେଉଛି କି ନାହିଁ।